ବିବାହ କଲେ ଆଇଆଇଟି ବାବା ଅଭୟ ସିଂ। ମହାକୁମ୍ଭ ମେଳାରେ ଭାଇରାଲ ହୋଇଥିଲେ ଆଇଆଇଟି ବାବା। ଜାଣନ୍ତୁ କାହାକୁ ଜୀବନସାଥୀ ବାଛିଲେ ଆଇଆଇଟି ବାବା। ମହାକୁମ୍ଭ ମେଳାରେ ରାତାରାତି ଚର୍ଚ୍ଚାକୁ ଆସିଥିବା ଆଇଆଇଟି ବାବା ଓରଫ ଅଭୟ ସିଂ ପୁଣିଥରେ ଖବରର ଶିରୋନାମା ପାଲଟିଛନ୍ତି। ନିଜର ଆଧ୍ୟାତ୍ମିକ ବିଚାର ପାଇଁ ନୁହେଁ, ବରଂ ନିଜର ବିବାହ ପାଇଁ ସେ ଏବେ ସମାଲୋଚନାର ଶିକାର ହୋଇଛନ୍ତି। ଆଧ୍ୟାତ୍ମିକ ମାର୍ଗ ଆପଣେଇ ସନ୍ନ୍ୟାସୀ ସାଜିଥିବା ଏହି ଉଚ୍ଚ ଶିକ୍ଷିତ ଯୁବକ ହିମାଚଳ ପ୍ରଦେଶରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ କରିଛନ୍ତି ମହାକୁମ୍ଭରେ ଆଇଆଇଟି ବାବା ନାଁରେ ଚର୍ଚ୍ଚାକୁ ଆସିଥିବା ଅଭୟ ସିଂ। କର୍ଣ୍ଣାଟକର ଜଣେ ମହିଳା ଇଞ୍ଜିନିୟରଙ୍କୁ ସେ ବିବାହ କରିଛନ୍ତି। ଆଉ ଅଭୟ ସିଂ ପତ୍ନୀଙ୍କ ସହ ନିଜ ପୈତୃକ ଗାଁକୁ ଆସିବା ପରେ ତାଙ୍କ ବିବାହ କଥା ଜଣାପଡ଼ିଛି। ଅଭୟ ସୋମବାର ନିଜ ବାପା ମାଙ୍କୁ ଭେଟିବାକୁ ଆସିଛନ୍ତି। ସୂଚନା ଅନୁସାରେ ସୋମବାର ଅଭୟ ସିଂ ସୋମବାର ହରିୟାଣାର ଝଜରରେ ନିଜ ପତ୍ନୀ ପ୍ରତିକାଙ୍କ ସହ ପହଞ୍ଚିଥିଲେ। ଅଭୟ ମୂଳତଃ ଝଜରର ସାସରୋଲି ଗାଁର। ଏଠାରେ ସେ ନିଜ ଓକିଲ ବାପାଙ୍କ ଚାମ୍ବରରେ କିଛି ସମୟ ରହିଥିଲେ। ସେଠାରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇ କହିଛନ୍ତି, ଝଜରରେ ବାବା ମାଙ୍କୁ ଏବଂ ପରିବାର ଲୋକଙ୍କୁ ଭେଟିବାକୁ ଆସିଛି। ମୁଁ ପୂର୍ବରୁ ମଧ୍ୟ ଏଠାରେ ବସୁଥିଲି। ଅଭୟ କହିଛନ୍ତି, ମୋର ରୁଚି ଆଧ୍ୟାତ୍ମ୍ୟ ସହ ହିଁ ଥିଲା, କିନ୍ତୁ ନିଜ ପାଠପଢ଼ା ଦିନରେ ମୁଁ ଚାମ୍ବରରେ ଆସି ଦେଖୁଥିଲି ଯେ କେଉଁ କାମ କେମିତି ହେଉଛି। ଅଭୟ କହିଛନ୍ତି, ସେ ଏବଂ ତାଙ୍କ ପତ୍ନୀ ସେମାନଙ୍କର ନୂତନ ଜୀବନରେ ଅତ୍ୟନ୍ତ ଖୁସି ଏବଂ ବର୍ତ୍ତମାନ ସରଳ ଜୀବନ ବିତାଉଛନ୍ତି। ତାଙ୍କ ସ୍ତ୍ରୀ ପ୍ରତିକା ମୂଳତଃ କର୍ଣ୍ଣାଟକର ଏବଂ ପେଶାରେ ଜଣେ ଇଞ୍ଜିନିୟର ମଧ୍ୟ। ବିବାହ ପରେ ଏହି ଦମ୍ପତି ବର୍ତ୍ତମାନ ହିମାଚଳ ପ୍ରଦେଶର ଧର୍ମଶାଳାରେ ରହୁଛନ୍ତି। ସୋମବାର ଉଭୟ ପରିବାର ଏବଂ ମାତା ପିତାଙ୍କୁ ଭେଟିବା ପାଇଁ ଝାଜର ଗସ୍ତ କରିଥିଲେ। ଗେରୁଆ ବସ୍ତ୍ର ପିନ୍ଧି ଅଭୟ ତାଙ୍କ ପିତାଙ୍କ ଚାମ୍ବରକୁ ଯାଇଥିଲେ। ସେଠାରେ ସେ ପୁରୁଣା ସମୟର ସ୍ମୃତିଚାରଣ କରିଥିଲେ। ଆଧ୍ୟାତ୍ମିକତା ଆଡ଼କୁ ମୁହାଁଇବାର ପୂର୍ବରୁ ସେ ପ୍ରାୟତଃ ତାଙ୍କ ପିତାଙ୍କ ଚାମ୍ବରରେ ବସି ପାଠ ପଢ଼ୁଥିଲେ। ଜୀବନର ପ୍ରକୃତ ଅର୍ଥ ପାଇଁ ତାଙ୍କର ସନ୍ଧାନ ତାଙ୍କୁ ଶେଷରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଜଗତରୁ ଆଧ୍ୟାତ୍ମିକତା ପଥ ଆଡ଼କୁ ନେଇଥିଲା। ରିପୋର୍ଟ ଅନୁଯାୟୀ, ଗତ ଫେବୃଆରୀ 15 ତାରିଖ ମହାଶିବରାତ୍ରି ଦିନ ଧର୍ମଶାଳା ନିକଟସ୍ଥ ଖନିଆରର ଅଘଞ୍ଚର ମହାଦେବ ମନ୍ଦିରରେ ସେ ବିବାହ କରିଛନ୍ତି। ତାଙ୍କ ପତ୍ନୀଙ୍କ ନାମ ପ୍ରୀତିକା ଏବଂ ସେ କର୍ଣ୍ଣାଟକର ବାସିନ୍ଦା ତଥା ଜଣେ ଇଞ୍ଜିନିୟର ଗ୍ରାଜୁଏଟ୍। ଏହାପରେ ଫେବୃଆରୀ 19 ତାରିଖରେ ଉଭୟଙ୍କର କୋର୍ଟ ମ୍ୟାରେଜ ମଧ୍ୟ ହୋଇଥିଲା। ତେବେ ଏହି ବିବାହ ଖବର ସମ୍ପ୍ରତି ଲୋକଲୋଚନକୁ ଆସିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବାବାଙ୍କ ବିବାହକୁ ନେଇ ପ୍ରୟାଗରାଜର ସାଧୁମାନେ ତୀବ୍ର ବିରୋଧ କରିଛନ୍ତି। ଜଣେ ବରିଷ୍ଠ ସାଧୁଙ୍କ ମତରେ ଥରେ ସନ୍ନ୍ୟାସ ଗ୍ରହଣ କଲେ ତାହା ଆଜୀବନ ରହିବା ଉଚିତ ଏବଂ ବିବାହ କରିବା ସନ୍ନ୍ୟାସ ଧର୍ମର ମର୍ଯ୍ୟାଦା ହାନି କରୁଛି। ଏହା ସମାଜକୁ ଏକ ଭୁଲ ବାର୍ତ୍ତା ଦେବ ବୋଲି ସେମାନେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ବାରାଣାସୀର ସାଧୁ ସମାଜ ଏହା ଉପରେ ଏକ ଭିନ୍ନ ମତ ରଖିଛନ୍ତି। ହିନ୍ଦୁ ଦର୍ଶନରେ ଥିବା ଚାରୋଟି ଆଶ୍ରମ ବିଷୟରେ ଉଲ୍ଲେଖ କରି ଜଣେ ସାଧୁ କହିଛନ୍ତି ଯେ କେବଳ ତ୍ୟାଗ ନୁହେଁ, ବରଂ ଜୀବନରେ ସନ୍ତୁଳନ ରକ୍ଷା କରିବା ମଧ୍ୟ ଆଧ୍ୟାତ୍ମିକତା। ବିବାହ କରିବା ତାଙ୍କର ଏକ ବ୍ୟକ୍ତିଗତ ଏବଂ ସାମାଜିକ ନିଷ୍ପତ୍ତି। Bureau report, Odia express.